ନିଜ ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଥିବା ଖବର ପାଇ ଶବଦାହ କରିବା ପାଇଁ ଯାଉଥିଲେ। ତେବେ ବାଟରେ ଭୟଙ୍କର ଦୁର୍ଘଟଣା ଘଟି ନିଜେ ପାଲଟି ଗଲେ ଶବ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନ ଆଦରପଦା ଅଞ୍ଚଳରେ।
ଉଦଳା ଆସିଥିଲେ। ଆମର ଗୋଟେ ଲୋକ ମାରା ପଡ଼ିଥିଲା, ତାକୁ ପୋଡ଼ା ପୋଡ଼ି କରିବା ପାଇଁ ଆସିଥିଲେ।
କୋଉଠି ମାରା ପଡ଼ିଲେ?
ଏଇ ଉର୍ମଳର। ହଁ, ଆମେ 10-11 ଜଣ ଆସିଥିଲେ ମାରା। ହଁ।
କୋଉଠୁ ଆସିଥିଲେ?
ଦୋଳିପଡ଼ାରୁ।
ଅଟୋରେ ଆସିଥିଲେ, ଟେମ୍ପୋରେ?
ଆଜ୍ଞା।
ଆଚ୍ଛା, କ'ଣ ହେଲା ଟେମ୍ପୋଟି ତାପରେ?
ତାପରେ ଗାଡ଼ି ଆସୁଥିଲା, ତାର ପାଲଟିଗଲା ଆଉ।
ଆଚ୍ଛା, କୋଉ ଜାଗାରେ ପାଲଟିଲା?
ଆଦରପଦା।
ଆଦରପଦା।
ହଁ।
ଦେଇକି କେତେ ଜଣ କ'ଣ ହେଇଛନ୍ତି ଆପଣଙ୍କର?
ସମସ୍ତେ ଏଇରକମ ଘା ଫା ହେଇଯାଇଛନ୍ତି ଆଉ ଇଞ୍ଜର୍ଡ ହେଇଛନ୍ତି, ଆଉ ଗୋଟେ ଲୋକଟା ମାରା ପଡ଼ିଗଲା।
ମାରା ପଡ଼ି?
ସେ କ'ଣ ହବ ଯିଏ?
ସିଏ ମୋ ଭାଉଜ ହୁଏ।
ଯାହା ଘରକୁ ଆସୁଥିଲା ତାଙ୍କର ସେ କ'ଣ ହବ?
ସେଟା ଆମର ନାତୁଣୀ ଝିଅର ଭଉଣୀ ଲେଖା ହୁଏ, ସିଏ ମାରା ପଡ଼ିଲା। ଆଉ ଆମର ସେଠି ତାର ବୋହୂ ଆଣିଛି।
ମିଳିଥିବା ସୂଚନା ଅନୁଯାୟୀ, ଉଦଳା ଥାନା ଉର୍ମଳ ଗାଁର କାର୍ମି ନାୟକଙ୍କ ମୃତ୍ୟୁ ଖବର ପାଇ ଶରତ ଥାନା ଦୋଳିପଡ଼ା ଅଞ୍ଚଳର ତାଙ୍କ ସମ୍ପର୍କୀୟମାନେ ଶବଦାହ କରିବା ପାଇଁ ଏକ ଅଟୋ ଯୋଗେ ଉର୍ମଳ ଗାଁକୁ ଯାଉଥିଲେ। 10ରୁ 12 ଜଣ ପରିବାର ସଦସ୍ୟ ଉଦଳା ଅଭିମୁଖେ ଆସୁଥିବା ବେଳେ ଆଦରପଦା ଛକ ନିକଟରେ ଭାରସାମ୍ୟ ହରାଇ ଏକ ବାଙ୍କରେ ଅଟୋଟି ଉଲଟି ପଡ଼ିଥିଲା। ଫଳରେ ଅଟୋରେ ଥିବା ସମସ୍ତେ ଗୁରୁତର ଆହତ ହେବା ସହିତ ଘଟଣାସ୍ଥଳରେ ସମ୍ପର୍କୀୟ ଭଉଣୀ ସୁକୁମତୀ ନାୟକଙ୍କର ମୃତ୍ୟୁ ହୋଇଥିଲା। ପରେ ସ୍ଥାନୀୟ ଲୋକମାନେ ଅଟୋ ଭିତରୁ ସମସ୍ତ ଗୁରୁତର ଆହତଙ୍କୁ ଉଦ୍ଧାର କରି ଉଦୁଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ହେଲେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଥିବା ବେଳେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ପୁଲିସ ମେଡିକାଲରେ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି।
ସୁବାସିନୀ ନାୟକ।
କୁଆଡ଼େ ଆସୁଥିଲ, କୁଆଡ଼େ?
ଏ ଯାଉଥିଲେ ଉର୍ବଳ, ସେଇଠି ଆମର ସମୁଦୁଣୀଟା ମାରା ପଡ଼ିଛି କାଲି ରାତିରେ, ସେଇଠିକି ଆସୁଥିଲେ ଅଟୋରେ। ତାପରେ ସେଇ ଆଦରପଦା ପାଖରେ ଅଟୋଟା ଏକାଥରେ କେମିତି ତାର କିସ କଲା, ଏକାଥରେ ଆମକୁ ତିନି ଚାରି ଥର ନଉଟି ଗଡ଼ି ପଡ଼ିଗଲା। ହଁ, ଆଉ ତାପରେ ସବୁ ଗାଁ ଲୋକ ଆସିଲେ ଆଉ ଆମକୁ ଘୋଷାରି ଟାଣିକି କାଢ଼ିଲେ ସବୁ। ଆଉ
କାହାର କ'ଣ ହେଇଛି?
ସବୁ ଲୋକର ତ ଛାଡ଼ି ଛୁଡ଼ା ଯାଇଛି, କାହାର କିସ ହେଇଯାଇଛି, ଆଉ ମୋର ଯେ ପୁରା ହାତଟା ଭାଙ୍ଗି ଯାଇଛି।
ଆଉ ଜଣଙ୍କର କ'ଣ ହେଇଛି?
ଆଉ ଜଣଙ୍କର ବି ସବୁ ଏଇ ହାତ ଗୋଡ଼ ଛାଡ଼ି ଯାଇଛି, ଆଖିଟାର ପାଖରେ ସବୁ କଣା ହେଇଯାଇଛି, ସବୁଆଡ଼େ ସବୁ ଖରାପ ହେଇଯାଇଛନ୍ତି।
କିଏ ମାରା ପଡ଼ିଲା କିଏ?
ମାରା ପଡ଼ିଲା ମୋ ଭାଉଜ, ତା ନାମ ସୁକୁମତୀ ନାୟକ। ହଁ।
କ'ଣ ଅଟୋ ପାଲଟିଗଲା ପୁରା?
ହଁ, ପାଲଟିଗଲା, ପୁରା ପାଲଟିଗଲା ଅଟୋଟା।
କେତେ ଜଣ ଥିଲେ ସେ?
ଆରେ, 12 ଜଣ ଥିଲେ।
ଖସି ପଡ଼ିଥିଲା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।